ହାଏ।
ହାଏ।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଶା ଆପଣ ସମସ୍ତେ ଭଲରେ ଥିବେ। Good evening to all. ଆଉ ଆଜି ଏତେ ଥଣ୍ଡା ପଡ଼ିଛି ଯେ ଆଉ କ'ଣ କହିବା, ଶୀତ ପୁରା
ବାହାରକୁ ବି ବାହାରି ହେଉନି, ଏତେ ଥଣ୍ଡା।
ଆଉ ଆଜି ଟେମ୍ପରେଚର୍ ମୋତେ ଲାଗୁଛି ଯେମିତି ପୁରା 10 ଖଣ୍ଡେ ହେଇଗଲାଣି, ସେଇଭଳି ଥଣ୍ଡା ଲାଗୁଛି।
ଅଧିକା ବି ଶୀତ ଲାଗୁଛି।
ହଁ, ଆଉ ଆମେ ସବୁଦିନ ଆକ୍ଚୁଆଲି ଆମର ଏଇ ଘର ପାଖରେ ଗୋଟେ ନିୟରେଷ୍ଟ ଗୋଟେ ପାର୍କ, ଛୋଟ ପାର୍କ ଅଛି, ଆମେ ଯାଉ ଚାଲିବା ପାଇଁ। ତ ଆଜି ଆମେ ଯାଇପାରୁନୁ, ଏତେ ଶୀତ ପଡ଼ିଛି।
ଏତେ ଶୀତରେ ଆମେ ଯାଇନୁ ଆଜି।
ସେଥିପାଇଁ ଯାଇପାରୁନୁ। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଥଣ୍ଡାରେ? କ'ଣ ଏତେ ତ ଥଣ୍ଡା ପଡ଼ିଛି, କେହି ତ ଘରୁ ହିଁ ବାହାରି ପାରୁନଥିବେ। ତ ସମସ୍ତେ ଘରେ ହିଁ ଥିବେ। ଯାହାର ଅଧିକ ନେସେସରି କିଛି କାମ ପଡ଼ୁଥିବ, ତାହେଲେ ହିଁ ସେ କିଛି ବାହାରିକି ଯାଉଥିବ କିଛି। ଆଚ୍ଛା, ଆଜି ଆମେ କହିବୁ କି ଆମ ଦୁଇ ଜଣଙ୍କ ଭିତରେ ରିଲେସନ୍ଟା କ'ଣ ଆଉ ଆମ ଘରଟା କେଉଁଠି।
ରିଲେସନ୍ଟା କ'ଣ? ଆମ ଘର ଭୁବନେଶ୍ୱର, ଭୁବନେଶ୍ୱରର ଡୁମଡୁମା।
ଆଉ ଆମ ଭିତରେ ରିଲେସନ୍ ହେଉଛି
ଆମେ ଦୁଇ ଜଣ ହେଉଛେ ଯା।
ନାନୀ ହେଉଛନ୍ତି ବଡ଼ ଯା, ମୁଁ ହେଉଛି ସାନ।
ଦି ଯା। ଇଏ ସାନ।
ଆଉ ହଁ, ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ଦୁଇ ଭଉଣୀ କି କ'ଣ। ତ ଆମେ ସେଇଟା କହିବୁ ବୋଲି ଆମେ ଆଜି ଏ ଭିଡ଼ିଓଟା କଲୁ। ତ ଆମେ ତ ଏଇ ଡୁମଡୁମାରେ ରହୁଛୁ, ତ ନିୟରେଷ୍ଟ ଆମର ଯିଏ ବି ସମସ୍ତେ ରହୁଛନ୍ତି, ଆମକୁ ଜାଣିଛନ୍ତି କି ଜାଣି ବି ନଥିବେ, କିଏ ବି ରହୁଥିବେ, ତ ଆମକୁ ନିଶ୍ଚିନ୍ତ କମେଣ୍ଟସରେ କହିବେ। ଆଉ ହଁ।
ସେୟାର ବି କରିବେ। ଆଉ ଲାଇକ୍ ବି କରିବେ।
ଆଉ ଆଉ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ହିଁ କରିବେ। ଆଉ ସମସ୍ତଙ୍କ, ଆପଣମାନଙ୍କର ଦେହ ଠିକ୍ଠାକ୍ ଅଛି ନା ଥଣ୍ଡାରେ କିଛି ଟିକେ? ହଁ, ଥଣ୍ଡା ତ ନିଶ୍ଚିନ୍ତ ଏବେ ହେଉଥିବ।
ଥଣ୍ଡା ତ ହେଉଛି।
ଆମ ଘରେ ବି ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ତ କୋରୋନାଠୁ ଟିକେ ଦୂରରେ ରହିବେ ସମସ୍ତେ, ଯୁଆଡ଼େ ଯିବେ ମାସ୍କ ୟୁଜ୍ କରିବେ।
ମାସ୍କ ଲଗେଇକି।
ହଁ, ଆଉ ଏବେ ତ ପୁଣି ଗୋଟେ କ'ଣ ଆସୁଛି, ଓମିକ୍ରନ୍।
ଓମିକ୍ରନ୍ ଆସୁଛି।
ସେଇଟା ପାଇଁ ଟିକେ ସମସ୍ତେ
ତଥାପି ପୁଣି ଡର ଲାଗୁଛି ନା ଓମିକ୍ରନ୍ରେ।
ଟିକେ ଗାଇଡ଼ଲାଇନ୍ ଟିକେ ୟୁଜ୍ କରିବେ। ତ ସମସ୍ତେ ଭଲରେ ହିଁ ରୁହନ୍ତୁ, ଆମେ ଚାହୁଁଛୁ।
ଆମେ ଏବେ ଯିବୁ, କ'ଣ ଟିକେ ଖାଇବା ଟିଫିନ୍ ବନେଇବୁ।
ନାନୀ ବନେଇବେ।
ହଁ, ତମେ କରିବ।
ଆଉ ନେକ୍ସଟ ଏପିସୋଡ଼ରେ ଆମେ କହିବୁ କି ନାନୀଙ୍କର ନିଜ ଘର କେଉଁଠି
ଆଜି ତମେ କରିବ। କୋଉଠି ଆଉ ତମର, ତମେ ବି କହିବ।
ମୋର ନିଜ ଘର କେଉଁଠି। Okay, bye.
Bye.